ଗଛ ପ୍ରତ୍ୟେକ ହିନ୍ଦୁ ଘରେ ମିଳିଥାଏ ଏବଂ ଲୋକମାନେ ଏହାକୁ ଧାର୍ମିକ ଦୃଷ୍ଟିକୋଣରୁ ପୂଜା କରନ୍ତି। ଆୟୁର୍ବେଦରେ ତୁଳସୀକୁ ଏକ ଅମୂଲ୍ୟ ଔଷଧ ଭାବରେ ମଧ୍ୟ ବିବେଚନା କରାଯାଏ, ଯାହା ଅନେକ ରୋଗ ସହିତ ଲଢ଼ିବାରେ ସାହାଯ୍ୟ କରେ। ତୁଳସୀ ଚା, କାଢ଼ା କିମ୍ବା ଅର୍କ ପ୍ରାୟତଃ ବ୍ୟବହାର କରାଯାଏ। କିନ୍ତୁ ପ୍ରାୟତଃ ଏଠାରେ ଏକ ପ୍ରଶ୍ନ ଉଠେ ଯେ ତୁଳସୀ ପତ୍ରକୁ ସିଧାସଳଖ ଚୋବାଇବା ଉଚିତ କି? ତୁଳସୀ ପତ୍ର ଏତେ ଲାଭଦାୟକ, ତେବେ ଏହାର ପତ୍ର ଚୋବାଇଲେ କଣ କ୍ଷତି ହୋଇପାରେ? ଆସନ୍ତୁ ଏହାକୁ ବୈଜ୍ଞାନିକ ଏବଂ ଧାର୍ମିକ ଉଭୟ ଦିଗରୁ ବୁଝିବା। ବୈଜ୍ଞାନିକ କାରଣ କଣ ହେଉଛି? ତୁଳସୀ ପତ୍ରରେ ପାରଦ ଭଳି ଉପାଦାନ ମିଳିଥାଏ, ଯାହା ଦାନ୍ତ ପାଇଁ କ୍ଷତିକାରକ ହୋଇପାରେ। ଯେତେବେଳେ ଆମେ ତୁଳସୀ ପତ୍ର ଚୋବାଇଥାଉ, ଏଥିରେ ଥିବା ପାରଦ ଧୀରେ ଧୀରେ ଦାନ୍ତର ଏନାମେଲକୁ କ୍ଷତି ପହଞ୍ଚାଇଥାଏ। ଧାର୍ମିକ ଦୃଷ୍ଟିକୋଣରୁ ତୁଳସୀଙ୍କୁ ଦେବୀଙ୍କର ଏକ ରୂପ ଭାବରେ ବିବେଚନା କରାଯାଏ। ତେଣୁ ଏହା ବିଶ୍ୱାସ କରାଯାଏ ଯେ ଏହାର ପତ୍ରକୁ ଦାନ୍ତରେ ଚୋବାଇବା ଅପବିତ୍ର ଓ ଏହା ଦେବୀଙ୍କ ପ୍ରତି ଅସମ୍ମାନ। ଏହି କାରଣରୁ ତୁଳସୀ ଖାଇବା ସମୟରେ ଅନେକ ଲୋକ ପ୍ରଥମେ ଏହାକୁ ଛିଣ୍ଡାଇ ବାଟନ୍ତି କିମ୍ବା ପାଣିରେ ଫୁଟାଇ କାଢ଼ା ତିଆରି କରନ୍ତି। ଏହାପରେ ଯାଇ ସେବନ କରନ୍ତି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।